ଆଗକୁ 2024 ସାଧାରଣ ନିର୍ବାଚନ। ଆଉ ଏବେଠୁ ଖାଲି ରାଜ୍ୟ କାହିଁକି, ସାରା ଦେଶରେ ବି ରାଜନୈତିକ ସମୀକରଣ ବଦଳୁଥିବା ନଜର ଆସୁଛି। ଆଉ 2024 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏବେଠୁ ଦଳଡିଆ କାର୍ଯ୍ୟକ୍ରମ ବି ଆରମ୍ଭ ହେଲାଣି। ଯେଉଁଠି ନେତାମାନଙ୍କୁ ସଠିକ କ୍ଷମତା ଏବଂ ଉଚିତ ସମ୍ମାନ ମିଳୁଛି, ସେହି ଦଳ ପ୍ରତି ମନ ପଳାଉଛନ୍ତି ରାଜନେତା ଏବଂ ସେହି ଦଳ ଆଗରେ ରାଜନେତାଙ୍କର ଲମ୍ବା ଲାଇନ୍ ବି ଦେଖିବାକୁ ମିଳୁଛି। 24 ପୂର୍ବରୁ ଅନେକ ନେତା ଦଳ ପରିବର୍ତ୍ତନ କରିପାରନ୍ତି ବୋଲି ଏବେଠୁ ଜୋରଦାର ଚର୍ଚ୍ଚା ହେଉଛି। ଅନେକ ନେତାମାନଙ୍କ ମଧ୍ୟରେ ସବୁଠୁ ଆଗରେ ରହିଛନ୍ତି ବିଜେପିର ବୈଜୟନ୍ତ ପଣ୍ଡା। କଣ ବିଜେପି ଛାଡ଼ିଦେବେ କି ବୈଜୟନ୍ତ? ବିଜେପି ପାଇଁ ଅଲୋଡ଼ା କି ବୈଜୟନ୍ତ? ବିଜେପିରେ ମିଳିଲାନି କି କ୍ଷମତା? ପୂରଣ ହେଲାନି କି ବୈଜୟନ୍ତଙ୍କ ଆଶା? ଏବେ ଏମିତି କିଛି ପ୍ରଶ୍ନକୁ ନେଇ ରାଜନୈତିକ ମାହୋଲରେ ହୁରି ପଡ଼ିଛି। ତେବେ ଏ ସବୁ ଭିତରେ ଆହୁରି ଏକ କଥା ବେଶ ଚର୍ଚ୍ଚା ହେଉଛି। କୁଆଡ଼େ ପଦ୍ମ ଛାଡ଼ି କାର୍ ଚଢ଼ିପାରନ୍ତି ବୈଜୟନ୍ତ ପଣ୍ଡା, ଯାହା ଏବେ ଚାଖଟିରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଲେଙ୍ଗାନାର ବିଆର୍ଏସ୍ ଦଳ ଓଡ଼ିଶାରେ ଏଣ୍ଟ୍ରି ମାରିବା ପରେ ବିଆର୍ଏସ୍ ମୁହାଁ ଓଡ଼ିଶା ରାଜନେତା। ଓଡ଼ିଶାର ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ବିଆର୍ଏସ୍ରେ ସାମିଲ ହେବା ପରେ ଓଡ଼ିଶାର ଅନେକ ନେତା ବିଆର୍ଏସ୍ରେ ସାମିଲ ହୋଇଛନ୍ତି। ସେପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ଓଡ଼ିଶା ନେତାମାନଙ୍କୁ ନିଜ ଦଳକୁ ମହାସମାରୋହରେ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଉଛନ୍ତି, ଯାହାକୁ ଦେଖି ଓଡ଼ିଶା ନେତା ଏବେ ବିଆର୍ଏସ୍ ମୁହାଁ ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ବିଆର୍ଏସ୍ ବି ଜାତୀୟ ଦଳ। ତେବେ ଅନ୍ୟ ଦଳରେ କୋଣଠେସା ହୋଇପଡ଼ିଥିବା ନେତାଙ୍କୁ ଜାତୀୟ ଦଳ ବିଆର୍ଏସ୍ ବେଶ୍ ଆକୃଷ୍ଟ କରିପାରୁଛି। ସେପଟେ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ଭବିଷ୍ୟତ କଥା ଭାବିଲେ ଟିକିଏ ଅଡୁଆ ଲାଗୁଛି। ପ୍ରଥମେ ବୈଜୟନ୍ତ ବିଜେଡିରେ ଥିଲେ, ବିଜେଡି ଛାଡ଼ି ବିଜେପିରେ ମିଶିଲେ, ଏବେ ପୁଣି ବିଜେପି ଛାଡ଼ି ଅନ୍ୟ କେଉଁ ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ବୈଜୟନ୍ତ ଯେଉଁ ଆଶା ନେଇ ବିଜେପିରେ ପାଦ ଥାପିଥିଲେ, ସେହି ସ୍ୱପ୍ନ କୁଆଡ଼େ ତାଙ୍କର ଧୂଳିସାତ ହୋଇଗଲା। ଏକଥା ଆମେ କହୁନୁ, ବୈଜୟନ୍ତଙ୍କ କାର୍ଯ୍ୟକଳାପ ଏକଥା ସ୍ପଷ୍ଟ ପ୍ରମାଣିତ କରିଛି। ବିଜେପିରେ ବୈଜୟନ୍ତଙ୍କ ଦବଦବା ଆଉ ନାହିଁ। ଅବହେଳିତ ଅବସ୍ଥାରେ ବିଜେପିରେ ପଡ଼ି ରହିଛନ୍ତି ବୈଜୟନ୍ତ। ସେପଟେ ବୈଜୟନ୍ତଙ୍କ ପାଖରେ ଧନବଳ ଥିଲେ ବି ଜନସମର୍ଥନ ନାହିଁ। ବିଜେଡି ଛାଡ଼ିବା ସହିତ ଜନସମର୍ଥନ ବି ଦୂରେଇ ଦେଇଛନ୍ତି ବୈଜୟନ୍ତ, ଯେଉଁଥିପାଇଁ ବୈଜୟନ୍ତଙ୍କୁ କେହି ଖାତିର କରୁନଥିବା ଚର୍ଚ୍ଚା ଜୋର। ଅବଶ୍ୟ ରାଜନେତାମାନଙ୍କ ବିଷୟରେ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ, କିନ୍ତୁ ଏସବୁ ଚର୍ଚ୍ଚା ଯେ ସତ ହୁଏ ତାହା କହିବା ଭୁଲ। ଏକଥା ସତ ଯେ ବୈଜୟନ୍ତଙ୍କ ରାଜନୈତିକ ଭବିଷ୍ୟତ ଅନିଶ୍ଚିତତା ଭିତରେ ରହିଛି, କିନ୍ତୁ ଏଥିପାଇଁ ଯେ ବୈଜୟନ୍ତ କେସିଆରଙ୍କ ଦଳ ବିଆର୍ଏସ୍ରେ ଯୋଗଦେବେ ତାହା ଶୁଣିବାକୁ ଟିକେ ଅଡୁଆ ଲାଗୁଛି। କିନ୍ତୁ ସତ ଆଉ ଗୁଜବ ଭିତରେ ବି ଅନେକ ତଫାତ ଅଛି। ତେବେ ଏ ଚର୍ଚ୍ଚା ସତ ନା ଗୁଜବ, ତାହା ତ ସମୟ ହିଁ ପ୍ରମାଣ କରିପାରିବ। Bureau report, Sunstar TV.